ବେହେରାମାଲ ମୁଖ୍ୟ ରାସ୍ତାରେ ଜଣେ ମହିଳାଙ୍କ ବେକରୁ ଦୁଇ ଜଣ ବାଇକ୍ ଆରୋହୀ ସୁନା ଚେନ୍ ଲୁଟ୍ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୌର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବ୍ରଜରାଜନଗର ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ତେବେ ଅଧ୍ୟକ୍ଷ ପଦ ପାଇଁ ବିଜେଡିରୁ ଯାଜ୍ଞସେନୀ, ବିଜେପିରୁ ରୀତାରାଣୀ ଧୁରୁଆ ଓ କଂଗ୍ରେସରୁ ଶାନ୍ତିଲତା ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲଖନପୁର ପୋଲିସ ଦ୍ୱାରା ବାଞ୍ଜିପଡ଼ା ଛକରୁ 5 ଲିଟର ମଦ ଜବତ କରାଯିବା ସହିତ ଅଭିଯୁକ୍ତକୁ ଗିରଫ କରାଯାଇଛି। ଝାରସୁଗୁଡ଼ା ଡିଏମ୍ଏଫ୍ ଅଡିଟୋରିୟମ ହଲ୍ ପରିସରରେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ରେଙ୍ଗାଲି ଥାନା ଅନ୍ତର୍ଗତ କୁଲିଆବେଣ୍ଣି ଗାଁରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସହ ପ୍ରାୟ 50,000 ଟଙ୍କାର ଆସବାବପତ୍ର ଜଳିଯାଇଛି। ଗ୍ରାମବାସୀମାନେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଜୁନାଡିହିରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଜନୈକ ବ୍ୟକ୍ତିଙ୍କ ଘର କବାଟ ତାଡ଼ି 60 ଗ୍ରାମର ସୁନା ଅଳଙ୍କାର, 20,000 ଟଙ୍କା, ଚାରୋଟି ହାତଘଣ୍ଟା ସହିତ ଗୋଟିଏ ଚଷମା ଚୋରି କରିନେଇଛନ୍ତି।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.